Hello friends, good morning, welcome back to Chinu family vlog. ଆଉ ମୋର ବ୍ଲଗ୍ ମିନ୍ସ ମୁଁ ହିଁ ରୋଷେଇ କରିବି ବୋଲି କିଛି ସେମିତି ମାନେ ନାହିଁ। ତ ଆଜି ଦେଇ ବନଉଛି ଇଡ଼ଲି। ଦେଇ ବସାଇକି ବନଉଛନ୍ତି ଇଡ଼ଲି ତରକାରୀ। ବାର ବାର ମୁଁ କିଚେନକୁ ଆସୁଛି ବନେଇବା ପାଇଁ, କିନ୍ତୁ ଏମାନେ ଛାଡ଼ୁନାହାନ୍ତି, ବନଉଛନ୍ତି। କାହିଁକିନା ଆଜି କୁହୁର ଅଛି କ୍ଲାସେସ୍, ଅନଲାଇନ୍ କ୍ଲାସେସ୍, ପ୍ଲସ୍ ତାର ଏକ୍ଜାମ୍ ବି ଅଛି। ସେଥିପାଇଁକା ମୁଁ ତା ପାଖରେ ବସିଛି ଆଉ ଏମାନେ ଏଠି କରିଦେଉଛନ୍ତି ତରକାରୀ। ଆମର ହେଉଛି ରାକ୍ଷୀ ପାଇଁ ସ୍ପେଶାଲି ହେଉଛି ଇଡ଼ଲି ହେଉଛି। ରାକ୍ଷୀରେ ମୁଁ ସବୁବେଳେ ଇଡ଼ଲି ବନାଏ। ଯେଉଁମାନେ ଗେଷ୍ଟ ଆସନ୍ତି, ସେମାନେ ଭଲ ପାଆନ୍ତି ଇଡ଼ଲି ଆଉ ସଫ୍ଟ ସଫ୍ଟ ଇଡ଼ଲି, ତା ସହିତ ତରକାରୀ। ଆଜ୍ ୟୁଜୁଆଲ୍ ଆମର ରାକ୍ଷୀରେ ଏଇଟା ହିଁ ବନେ। ତ ଇଡ଼ଲି ଆଜି ନୂଆ ସେଟ୍ରେ ବନିବ। ଦେଖନ୍ତୁ, ତାର ଏକ୍ସପେରିମେଣ୍ଟ ଚାଲିଛି। ନୂଆ ସେଟ୍ରେ ବନିବ ଇଡ଼ଲି। ଇଡ଼ଲି ଆଉ ବୁଟ ତରକାରୀ ବନିବ, ବୁଟ କଖାରୁ। ତ ମୁଁ ସବୁବେଳେ ରେସିପି ସେୟାର କରୁଛି, ଆଜି ମୁଁ କିଛି ରେସିପି ଦେଉନି। ବାସ୍, ମୁଁ ଆଜି ଧମାଲ ବାଲା ବ୍ଲଗ୍ ଦେଉଛି, ରାକ୍ଷୀ ସ୍ପେଶାଲ ଧମାଲ ବାଲା ବ୍ଲଗ୍। ଯେମିତି ମୋର ଆସେ, ସେମିତି ମୋର ଧମାଲ ବାଲା ବ୍ଲଗ୍। ତ ଦେଖନ୍ତୁ, ନୂଆ ସେଟ୍ରେ ଆଜି ହିଁ ହେଲା, ଏଯାକେ ବନେଇ ନଥିଲୁ। ଯାହା ହଉ, ଏଯାକେ ଥିଲା। ଭାବିନଥିଲୁ ଯେ ରାକ୍ଷୀରେ ହିଁ ବନେଇବୁ, କିନ୍ତୁ ଆଜି ହିଁ ବଇନା ହେଉଛି, ରାକ୍ଷୀରେ ହିଁ ବଇନା ହେଉଛି। ତ ବ୍ୟାଟର ତ କାଲି ରାତିରେ ବନେଇ ଦେଇଥିଲି, ବ୍ୟାଟର ଭଲସେ ଫୁଲି ଯାଇଛି। ଏଠି ଦେଖନ୍ତୁ ଆର କେମିତି ସିଷ୍ଟମ୍, ଏମିତି ସେ ବାଡ଼ି ଭଳିଆ ରହୁଛି। ତାକୁ ସବୁତକ ସେଟ୍ସ ବାହାର କରିକିରି ଆମେ ଏଠି ଦେଇଦେବା ବ୍ୟାଟର। ତ ଏଠି ଦେଇ ବ୍ୟାଟର ଦେଉଛି। କିଛି ହେବ ସାଦା ବାଲା, କିଛି ହେବ ନଡ଼ିଆ ପୁର ବାଲା। କୁହୁ ତ ଟୋଟାଲି ଭଲ ପାଇବନି ନଡ଼ିଆ ବାଲା, ତ ଆଉ ବାକି ସମସ୍ତଙ୍କ ପାଇଁ ନଡ଼ିଆ ବାଲା।
Hold me close till I get up. Time is barely on our side. I don't Hold me close till I get up. Time is barely on our side. I don't Hold me close till I get up. Time is barely on our side. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
Finally ମୁଁ ଏବେ ଟାଇମ୍ ପାଇଲି ମୋ ପାଇଁ ଆଉ ଏଇ ଶାଢ଼ୀଟା ପିନ୍ଧିଦେଇଛି, ରେଡ଼୍ ଶାଢ଼ୀଟା। କାଲି ରାତିରୁ କହିଥିଲି ଯେ ଶାଢ଼ୀ ବାହାର କରିବି, କିନ୍ତୁ କାଲି ରାତିରେ ବାହାର କରିବା ପାଇଁ ମୁଁ ଆଉ ଟାଇମ୍ ପାଇଲିନି। ଭିଡ଼ିଓ ଏଡ଼ିଟିଂ କଲି, ସକାଳେ ଛାଡ଼ିବାର ଅଛି, ପୋଷ୍ଟ କରିବାର ଅଛି, ଦ୍ୱିପହରକୁ ସକାଳେ କୁହୁ ସହିତ ବସିବାର ଅଛି ପାଠପଢ଼ାରେ। ତ ମୁଁ ସକାଳେ ବି ରାଜ ଯାଉଛନ୍ତି ଡ୍ୟୁଟି, ତ ମୋତେ ଟାଇମ୍ ମିଳିବନି। କିନ୍ତୁ ତଥାପି ଶାଢ଼ୀ ମୁଁ ସକାଳେ ହିଁ ତୁରନ୍ତ ହିଁ ଗାଧେଇକି ଆସିଲି, ତ ଏଇ ଶାଢ଼ୀଟା ଆଗରେ ଥିଲା, ତ ଏଇଟା ବାହାର କଲି। ମୋତେ ଭଲ ଲାଗେ ରେଡ଼୍ ଶାଢ଼ୀ ପ୍ରାୟ ଟାଇମ୍। ରେଡ଼୍ର ଏଇଟା ହେଉଛି, ମନେ ପଡ଼ୁନି ମୋର ଏବେ, ସିଫନ୍ଟା। ତ ମୁଁ ଫେସ୍ ଟୋନର୍ ଲଗେଇ ନେଲି, ତାପରେ ମୁଁ ସେରମ୍ ଲଗେଇ ନେଲି। ସେରମ୍ଟା ହେଉଛି ମୋର ରିଙ୍କଲ୍ ଆଉ ବ୍ରାଇଟେନିଂ ସେରମ୍ ଏଇଟା ଆଲମଣ୍ଡର। ତ ବହୁତ ହି ବଢ଼ିଆ ରେଜଲ୍ଟ। ମୁଁ 3 ଦିନ 4 ଦିନରେ ବହୁତ ହି ବଢ଼ିଆ ଲାଗୁଛି। ତ ମୋର ୟା ଭିତରେ ଗୋଟେ ଆସିଗଲା ଅନଲାଇନ୍ରୁ, ମାନେ ସପିଂ କରିଥିଲି, ତ ସେ ଅର୍ଡ଼ର ଆସିଥିଲା ମୋର, ତାକୁ ରହିଲି ରିସିଭ୍ କରିବା ପାଇଁ। ବାସ୍, ଏୟା ହ୍ୟାଣ୍ଡ ୱାଶ୍ ଆଉ ନଡ଼ିଆ ତେଲ ବଗେରା ଏସବୁ ମଗେଇଥିଲି। ତ ଯାଇ ତ ହେଉନି, ମୁଁ ନିଜେ ଯାହା ଦରକାର ତ ମୋର ସେଗୁଡ଼ା ସବୁ ମଗେଇ ନେଉଛି, ଘର ପାଇଁ ବି ମୋ ପାଇଁ ବି। ଏଇଠି ରିସିଭ୍ କରିବା ପାଇଁ। ଆ ଭିତରେ ମୁଁ ପାଉଡ଼ର ଆଉ ଯାହା ସବୁ ବେଶୀ ଯେମିତି କହିଲି ନା, ବେଶୀ ଲଗେଇନି ମୁଁ, ହାଲକା ହାଲକା ହିଁ ଲଗାଉଛି। ଯେହେତୁ ଗରମ ଗୁଳୁଗୁଳି ହେଉଛି, ତ ମୁଁ ବେଶୀ କିଛି ହିଁ ଲଗେଇନି। ମେକଅପ୍ ଯେଉଁ କହିଲି ମୁଁ, ମାନେ ମେକଅପ୍ ହିଁ ହେଇନି, ମାନେ ମୋର ଯେଉଁ ସଜବାଜ ସେଇଆକୁ ହିଁ ମେକଅପ୍ ମୁଁ କହେ। ନର୍ମାଲି ମୁଁ ଲଗେଇଛି, କିଛି ହିଁ ଲଗେଇନି ଆଜି। ଫାଉଣ୍ଡେସନ୍ କିଛି ଲଗେଇନି, ଓନ୍ଲି କ୍ରିମ୍ ଲଗେଇଛି, ପାଉଡ଼ର ଲଗେଇଛି। ହାଇ ଫ୍ରେଣ୍ଡସ୍, ହାପି ରକ୍ଷାବନ୍ଧନ। ରକ୍ଷାବନ୍ଧନ ବହୁତ ବହୁତ ସାରା ଶୁଭେଚ୍ଛା। ଆଜି ବି ବଳଦେବଜୀଉଙ୍କର ଜନ୍ମଦିନ ବି, ସବୁର ଶୁଭେଚ୍ଛା ଆପଣମାନଙ୍କୁ, ବହୁତ ବହୁତ ସାରା ଶୁଭେଚ୍ଛା, ବହୁତ ବହୁତ ସାରା ପ୍ୟାର ଭାଇମାନଙ୍କୁ କରନ୍ତୁ, ରାକ୍ଷୀ ବାନ୍ଧନ୍ତୁ। କ'ଣ କରିବା, ବହୁତ ବହୁତ ଦୁଃଖ ଲାଗୁଛି, ବହୁତ ସ୍ୟାଡ଼ ଫିଲ୍ ହେଉଛି ମନେ ମନେ। କାହା ହାତରେ ରାକ୍ଷୀ ବାନ୍ଧିବାର ଚାନ୍ସ ମିଳିଲାନି ଏଥରକ। ରାଜ ନା ଏଯାକେ ରାକ୍ଷୀ ବାନ୍ଧି ପାରିଲେନି। ନଣନ୍ଦ ଆସିବାକୁ ଜଣେ କହିଥିଲେ, ଯିଏ ସବୁବେଳେ ମାନେ ଆସନ୍ତି ମୋ ନଣନ୍ଦ ମାନେ, ଜଣେ ତ ଆସିପାରିବେନି ଭାବୁଛି, ତାଙ୍କର ଛୋଟ ଛୁଆଟେ, ସେ ଧରିକିରି ଆସି ଭାବୁଛି କ'ଣ ଆସିବେନି ହିଁ ମୋତେ ଲାଗୁଛି, ତାଙ୍କ ଛୋଟ ଛୁଆଟେ ଆଉ ଆସିବେ କେମିତି? ତ ସେ ଆସିବେନି। ତ ସେ ତ ଆସିବେନି, ତାଙ୍କର ଛୋଟ ଛୁଆଟେ। ଆଉ ତାପରେ ଆଉ ଜଣେ ନଣନ୍ଦ, ତାଙ୍କ ସେ ଆସିବାର ଥିଲା ସକାଳୁ ସକାଳୁ ବହୁତ ହି ଜଲ୍ଦି, କିନ୍ତୁ ତାଙ୍କର ସେ ଜବ୍ କରନ୍ତି, ତାଙ୍କର ବସ୍ ଡକେଇଲେ ଯେ ନାଇଁ ଡ୍ୟୁଟିକି ହିଁ ଜଲ୍ଦି ଆସିବ। ତ ସେ କହିଲେ ଯେ ଭାଇ ଆସ ମୋ ପାଖକୁ। ମୁଁ କହିଲି ନା, ଭାଇ ବି ତାଙ୍କର ଜଲ୍ଦି, ତାଙ୍କର ବି ଡ୍ୟୁଟି। ତ ସେ ଭାଇ ପଳେଇଗଲେ, ଭଉଣୀ ରାକ୍ଷୀ ବାନ୍ଧି ପାରିଲାନି, ରାଜଙ୍କ ହାତରେ ରାକ୍ଷୀ ବନ୍ଧା ହେଲାନି, ବହୁତ ଦୁଃଖ ଲାଗିଲା। ଗାଁକୁ ତ ଏକରେ ରାକ୍ଷୀ ଆମର ପଠେଇ ପାରୁନୁ, ସେଥିପାଇଁ ତ ବହୁତ ହି ମନ ଦୁଃଖ ଥିଲା 3 ଦିନ ହେଲାଣି। ତ ଆଜି ପୁଣି ଭିଣେଇ ଆସିବାର ଥିଲେ ଗାଁରୁ, ଯେମିତି କହିଲା ଚାଉଳ ପଟା, ପ୍ରିଭିୟସ୍ ବ୍ଲଗ୍ରେ କହିଲି ଚାଉଳ ପଟା ସରିଯାଇଛି। ତ କେତେ ଦିନ ହେଲାଣି, 5-6 ଦିନ ହେଲାଣି ଯିବି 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 କହିକିରି ଫାଇନାଲି ଆଜି କହିଥିଲେ ଯେ ଆସିବେ ବୋଲି। ତ ମୁଁ ଟିକେ ଏଇଠି କୁଣ୍ଡେଇ ଦେଲି। ତ କହିଥିଲେ ଆସିବେ ବୋଲି, କିନ୍ତୁ ଭିଣେଇ ବି ମନା କଲେ ଲାଷ୍ଟରେ, ସେ ବି ମନ ଭାଙ୍ଗିଦେଲେ। ଭାବିଥିଲି ଯେ ଯଦି ଭାଇ ହାତରେ ରାକ୍ଷୀ ବାନ୍ଧି ପାଇଲିନି ତ ଭିଣେଇଙ୍କ ହାତରେ ରାକ୍ଷୀ ବାନ୍ଧି ମନଟା ଟିକେ ଶାନ୍ତି ହେଇଯିବ। ତ ଭିଣେଇ ବି ଲାଷ୍ଟ ମୁମେଣ୍ଟରେ ମନା କଲେ, କହିଲେ ନାଇଁ ମୁଁ ଆଜି ଯିବିନି, ମଙ୍ଗଳବାର ଯିବି, କିଛି ଠିକ୍ ନାହିଁ। ତ ସେ ବି ଆସିଲେନି। ଆଉ ମୋର ଝିଅମାନଙ୍କର ସେମାନେ ତାଙ୍କ ଭାଇ ପାଖକୁ ବି ରାକ୍ଷୀ ପଠେଇ ପାରିଲେନି। ତ ଏମିତି ବହୁତ ହି ମନ ଖରାପ। ତା ଭିତରେ ମୋତେ ଏତେ ଆଉ ଭଲ ଲାଗୁନଥିଲା। ଏଯାକେ ମୁଁ ଖାଇନି, ମାନେ ଟାଇମ୍ କେତେଟା ହେଲାଣି କହିଲେ ଗୋଟେ ହେଲାଣି, ମୁଁ ବ୍ରେକଫାଷ୍ଟ କରିନି। ଗୋଟେ ହେଲାଣି ମୁଁ ବ୍ରେକଫାଷ୍ଟ କରିନି। ମୋତେ ବି ନିଜକୁ କେମିତି ଲାଗୁଛି, ଗୋଟେ ହେଲାଣି ମୁଁ ବ୍ରେକଫାଷ୍ଟ କରିନି। ଛୁଆମାନେ ସମସ୍ତେ ଥରେ ଦୁଇଥର ଖାଇସାରିଲେଣି। କ'ଣ କରିବା, ମନ ଭଲ ନାହିଁ। ରାକ୍ଷୀ ମୁଁ ପଠେଇ ଦେଇଛି ମାଉସୀଙ୍କ ପୁଅ। ହଁ, ୟେସ୍, ଆଜି ହେଉଛି ଗହ୍ମା ପୂର୍ଣ୍ଣିମା। ଆମ ଗାଁରେ ଅଛି ଗହ୍ମା ପୂର୍ଣ୍ଣିମାରେ ଜ୍ୱାଇଁ, ନୂଆ ଜ୍ୱାଇଁ ମାନେ ନୂଆ ବାହା ଯିଏ ହେଇଥିବେ ଝିଅ ଜ୍ୱାଇଁ, ସେମାନେ ବାପା ଘରକୁ ଆସନ୍ତି। ଆସିବେ, ଜ୍ୱାଇଁ ନିମନ୍ତ୍ରଣ କରାଯାଏ, ଜ୍ୱାଇଁ ଆସିବେ ବାପା ଘରକୁ, ଶାଳୀମାନେ ରାକ୍ଷୀ ବି ପିନ୍ଧାନ୍ତି ସେଇଦିନ ବି। ତାପରେ ମାନେ ଗୋଟେ ଜ୍ୱାଇଁ ନିମନ୍ତ୍ରଣ ମିନ୍ସ ଖାଇବା ପିଇବା ଭୋଜି ଭାତ ଏଇ ଟାଇପ୍ର ଘରେ ହୁଏ। ଘରେ ନୁହେଁ ଯେ ସମସ୍ତଙ୍କୁ, ମାନେ ଘରେ ହେବ ପର୍ସନାଲି ପାର୍ଟି ଫଙ୍କସନ୍। ତ ଆଜି ମାଉସୀ ଘରେ, ସାନ ମାଉସୀ ଘରେ ହେଉଛି ପାର୍ଟି ଫଙ୍କସନ୍। ଲିସା ଆଉ ସଚି ଆସୁଛନ୍ତି। ତ ଲିସା ଆଉ ସଚିଙ୍କର ଯେଉଁମାନେ ଏନଗେଜମେଣ୍ଟ ଆଉ ମ୍ୟାରେଜ୍ ଦେଖିବାକୁ ଚାହୁଁଛନ୍ତି, ଦେଖିପାରିବେ ଯାଇକିରି ସର୍ଚ୍ଚ କରିକିରି ଲିସା ମ୍ୟାରେଜ୍, ଲିସା ଆଉ ସଚିଙ୍କର ଏନଗେଜମେଣ୍ଟ ମୁଁ ସେୟାର କରିଥିଲି। ଏନଗେଜମେଣ୍ଟ ଆଉ ମ୍ୟାରେଜ୍ ବି ବହୁତ ଧୁମଧାମରେ ହେଇଥିଲା। ଆମେ ଯାଇଥିଲୁ, ବଢ଼ିଆ ସଜବାଜ ହେଇଥିଲୁ। ମୁଁ ପାର୍ଲର ମେକଅପ୍ ବି ହେଇଥିଲି, ଦେଖିପାରିବେ ଯାଇକିରି ସେ ବ୍ଲଗ୍ସ ଅଛି। ତ ସେମାନେ ଆଜି ଆସୁଛନ୍ତି ଗହ୍ମା ପୁନେଇ ଜ୍ୱାଇଁ ନିମନ୍ତ୍ରଣରେ। ଲିସା ଆଉ ସଚି ଏବେ ବୋଧେ ଆସି ସାରିବେଣି। ତ ସେଠିକି ଯାଇଛି ଦେଇ, ସେଠିକି ଦେଇ ଯାଇଛି। ଦେଇକୁ ମୁଁ କହିଛି ଯେ ଭିଡ଼ିଓ କିଛିଟା ବନେଇଥିବୁ, ଆମେ ବି ଦେଖିବାକୁ ଚାହୁଁ ଆଉ ଆପଣମାନେ ବି ଦେଖିବାକୁ ଚାହୁଁଥିବେ ନା ନାହିଁ କହିବେ। ତ ଆମେ ବି ଦେଖିବୁ, ଆପଣମାନଙ୍କ ପାଇଁ ବି ମୁଁ ସେୟାର କରିବି। ଦେଇ ଯଦି ଆଣେ ତାହେଲେ ମୁଁ ସେୟାର କରିବି। ହଁ, ତାପରେ ହେଉଛି ଭାଇ ଚିକୁ। ତ ଚିକୁ ପାଇଁକା ମୁଁ ରାକ୍ଷୀ ପଠେଇ ଦେଇଛି ଆଉ ମିଠା ବି ପଠେଇ ଦେଇଛି। ଆଉ ଦେଇ ଯେହେତୁ ଯାଉଛି, ଦେଇ ବାନ୍ଧିଦେବ। ତ ଏଇ ଟାଇମ୍ରେ ଯାଇକିରି ଗହଳି କରିବାଟା ଠିକ୍ ନୁହେଁ ସମସ୍ତେ। ତାପରେ ମୁଁ ବି ଘର ରାସରେ ନିଶ୍ଚୟ ଯାଇଥାନ୍ତି। ରାସ ତ ସକାଳୁ ଡ୍ୟୁଟି ପଳେଇଗଲେ, ଚିକୁକୁ ବାନ୍ଧିବାକୁ ସିଓର ଯାଇଥାନ୍ତି ମୁଁ ଏଇଠୁ, ଯେହେତୁ ଚିକୁ ଏଇଠି ଭୁବନେଶ୍ୱରରେ, ତ ଯାଇଥାନ୍ତି ମୁଁ। କିନ୍ତୁ ରାଜ ତ ପଳେଇଗଲେ, ଆଉ ନେଇକି ଯିବ କିଏ? ଆଉ ଦେଇ ତ ସେଠି ଯିବ, ରହିବ। ଆଜି ଯାଇଛି, ମାନେ ରହିବ ମିନ୍ସ ସେଇ ଦିନଟା ରହିବ। ଯେହେତୁ ଲିସା ସଚି ଆସୁଛନ୍ତି, ମାଉସୀର ଟିକେ ଦେହ ଖରାପ ଅଛି, ତ ଦେଇ ସେଠି ଏବେ ରହିବ। ଆଉ ତାକୁ ମୁଁ କହିଛି ଗୋଟେ ଭିଡ଼ିଓ ବନେଇକିରି ଆଣିବା ପାଇଁ, ଦେଖିବା କ'ଣ ହେଉଛି। ଆଉ ରାକ୍ଷୀ, ଚିକୁକୁ ରାକ୍ଷୀ ବାନ୍ଧିବାର ଆଉ ଲିସା ସଚି ଆସିବାର, ଏସବୁର ଭିଡ଼ିଓ କହିଛି ମୁଁ ଆଣିବା ପାଇଁ। ଯଦି ଆଣେ ତାହେଲେ ମୁଁ ଆଡ଼୍ କରିଦେବି ସେ ଭିଡ଼ିଓ। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଏଯାକେ ଖାଇନି, ମୋତେ ବହୁତ ହି ହାଲିଆ ଲାଗୁଛି, ମୁଁ ଖାଇନି। ଆଉ ଛୁଆମାନଙ୍କୁ ଟିକେ ଦେଖେଇ ଦେଉଛି, ଚାଲନ୍ତୁ। ଛୁଆମାନେ ବି ରାକ୍ଷୀ ବାନ୍ଧିବେ। ଖାଇବା ଆଜି ହେଉଛି ଦେଇ ବନେଇଲା, ମୁଁ ସବୁ ଦେଖେଇଛି ଆପଣମାନଙ୍କୁ। ଦେଇ ସକାଳେ ପୁର ଥିଲା ଆଜି ଅନଲାଇନ୍ କ୍ଲାସେସ୍, ତ ଦେଇ ଆଜି ବନେଇଦେଲା ଇଡଲି। ମୁଁ ଯାଉଛି ବାର ବାର ବନେଇବା ପାଇଁ, କିନ୍ତୁ ଦେଇ ତାର ବନେଇଦେଲା। ତ ମୁଁ ଏବେ ଖାଉଛି, ମୋର ହେଇଗଲା କ'ଣ ଏଇଟା ବ୍ରେକଫାଷ୍ଟ କମ୍ ଲଞ୍ଚ। ମାନେ ମୋତେ ବହୁତ ମାନେ ଅପସେଟ୍ ଲାଗୁଛି, ମାନେ ବହୁତ ଅପସେଟ୍ ଲାଗୁଛି କରୋନା ପାଇଁକା। ମୁଁ ଆଗ ରସଗୋଲାଟା ଚାଖେ, କାଲିଠାରୁ ରସଗୋଲା ଖାଇନି ମୁଁ। କାଲି କେହି ଖାଇନଥିଲେ, କାହିଁକିନା ଆମେ ଭାବିଲୁ ଯେ ସମସ୍ତେ ଆସିବେ ଆମର ଗେଷ୍ଟ, ତ ଖାଇବା। ରସଗୋଲାଟା ଦେଖେ କେମିତି ଲାଗୁଛି। ରସଗୋଲାଟା ପୁରା ପାଟିରେ ମିଳେଇ ଯାଉଛି। ବୁଟ ତରକାରୀ ପୁରା ଚିକେନ ତରକାରୀ ଭଳିଆ ସ୍ମେଲ୍ ହେଉଛି। ଆଉ ସକାଳେ ମୁଁ କହିଲି ତରକାରୀ ବସିଥାଏ, ମୁଁ କୁହୁକୁ ପଢ଼ଉଥାଏ, ମୁଁ କହିଲି ଆଉ ମା ଚିକେନ ରାନ୍ଧୁଛି। ମୋତେ ପ୍ରବଳ ଭୋକ, ଟିକେ ଖାଇସାରେ ଶାନ୍ତିରେ।
ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍ ମାନେ, ରାକ୍ଷୀ ମାନେ କାହାକୁ ବାନ୍ଧି ପାରିଲେନି। ରାକ୍ଷୀ ବାନ୍ଧିବେ ବାନ୍ଧିବେ ୱେଟ୍ କରିକି କେହି ଭାଇମାନେ ଆସିଲେନି ନା, କରୋନା ପାଇଁ, ଲକଡାଉନ୍ ପାଇଁ କେହି ଭାଇ ଆସିଲେନି ନା ଆମର ଗାଁକୁ ରାକ୍ଷୀ ଦିଆହେଇ ପାରିଲାନି। ବହୁତ ମନ ଦୁଃଖ। ଗାଁକୁ ବାନ୍ଧିବା ପାଇଁ ନଗଲେ ବି ରାକ୍ଷୀ ପଠା ହୁଏ ପ୍ରତିବର୍ଷ, ତ ରାକ୍ଷୀ ଯାଇ ହେଲାନି। ତ ଏମାନେ କାହାକୁ ବାନ୍ଧିବେ, ରେଡ଼ି ହେଇକି ବସିଛନ୍ତି ସବୁ। ରାକ୍ଷୀ ବି, ଥାଳି ବି ରେଡ଼ି, ସବୁ ରେଡ଼ି। ତ ଚାଲନ୍ତୁ, ଏମାନେ କ'ଣ କରୁଛନ୍ତି ନା ନିଜ ନିଜ ଭିତରେ ରାକ୍ଷୀ ବାନ୍ଧିବେ। ସେମିତିରେ ପ୍ରତିବର୍ଷ ବର୍ଷା କୁହୁକୁ ରାକ୍ଷୀ ବାନ୍ଧି ଦିଏ, କାହିଁକିନା କୁହୁର ଇଚ୍ଛା ଯେ ମୋ ହାତରେ ବି ଗୋଟେ ବନ୍ଧା, ସେ ବୁଝେ ନା ଯେ ଭାଇମାନେ ବାନ୍ଧିବେ। ତାପରେ ସେମିତିରେ ବି ସମସ୍ତେ ବାନ୍ଧିଲେ ବି ଚଳିବ। ତ ସେମାନଙ୍କ ଭିତରେ ରାକ୍ଷୀ ବନ୍ଧାବନ୍ଧି ହେଇଯିବ। ଚାଲନ୍ତୁ ଦେଖିବେ। ଭଉଣୀ ତତେ ମୋର ରହିଲା ରାଣ, କହିବୁନି
ମୋର ରହିଲା ରାଣ, କହିବୁନି କଥା।
ସବୁବେଳେ ଭଳିଆ ଟାଣ, ସବୁବେଳେ ତ ମତେ ବାଡ଼ ଗାଳି କରୁ।
ଆରେ ଉପରେ ଥୋଇକିନା ବୁଲାନ୍ତି ତରଣ।
ଚନ୍ଦନ, ଦେଖନ୍ତୁ, ନିଆରା ରାକ୍ଷୀ ବନ୍ଧା ନିଆରା। ସମସ୍ତେ ଭଉଣୀକୁ ଭାଇମାନେ ପଇସା, ପଇସା, ପଇସା।
ଆମେ ବାନ୍ଧିବୁ। ଦିଅ। ଜଲ୍ଦି ଜଲ୍ଦି ବାହାର କର।
ଭାଇମାନେ ଭଉଣୀକୁ ରାକ୍ଷୀ ବାନ୍ଧନ୍ତି, କିନ୍ତୁ ଏଠି ନିଆରା ରାକ୍ଷୀ ହଉଛି। ରାକ୍ଷୀ ବନ୍ଧା ହଉଛି। ଡ୍ରେସ୍ ଧରେ ପିହୁର ରସଗୋଲା ଚିନ୍ତା, ଦିଟା ରସଗୋଲା ଖାଇବି ନା ଗୋଟେ ରସଗୋଲା ଖାଇବି?
ମୁଁ ତତେ ଦଉଛି ହେଲା।
ସିନ୍ଦୁର ହାତରେ ଲାଗିନି ତ?
ନା।
ଧୀରେ ଧୀରେ ଖାଇବୁ, ତରତର ନାହିଁ, ତଣ୍ଟିରେ ଲେଖିବ, ଚିପୁଡ଼ି ଦେବୁ।
ନମ ନମ ହଉନୁ ବୁଢୀ ହେଇତା। ଦିଅ ଦିଅ ଦିଅ, ମାଡ଼ ଦିଅ। ଜଲ୍ଦି ଜଲ୍ଦି ଦିଅ।
ଆମେ ରାକ୍ଷୀ ବାନ୍ଧିଲୁ, ଆମକୁ ଦିଅ।
ଜଲ୍ଦି ଜଲ୍ଦି
ଦିଅ।
ଆମେ
10 ଟଙ୍କା, ମାତ୍ର 10 ଟଙ୍କା। ଆଉ ଗୋଟେ ଡେରି ମିଲ୍କ।
ହେଲା।
ରାକ୍ଷୀ ଦେଖେଇ ଦିଅ, ରାକ୍ଷୀ ଦେଖେଇ ଦିଅ। ତମର ପାଇଁ କେମିତି ରାକ୍ଷୀ ଆଣିଛନ୍ତି ସେମାନେ? ଛୋଟା ଭୀମ ଓ, ତା ମଝିରେ କିଏ ଡେଉଁଛି?
ନା।
ଟମ୍ ଜେରି, ଓକେ। ଭଉଣୀ ତତେ ମୋର ରହିଲା ରାଣ, ଡେଲି ଡେଲି ଏମିତି କଳି କରିବୁନି, ବାଡ଼େଇବୁନି। ଭାଇଙ୍କ ନାଁରେ ଆଜି ସମସ୍ତେ ସବୁ ରାକ୍ଷୀ ବାନ୍ଧିଦିଅ। ଦିବୁ ଭାଇ, ସୋନୁ ଭାଇ ନାଁ ଧରିକିରି। ଇଏ ହେଲା ଦିବୁ ଭାଇ, ଇଏ ହେଲା ସୋନୁ ଭାଇ, ଇଏ ହେଲା ବିସିଆ ଭାଇ, ଇଏ ହେଲା ଜୋଜୋ ଭାଇ। ଓ ଲୋ ଲୋ ଲୋ, ଓ ଲୋ ଲୋ ଲୋ। ଭାଇ ତତେ ମୋର। ପିଲାମାନେ, ତମେ ତମ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ପାରିଲନି ବୋଲି ମନ ଦୁଃଖ ହେଲା କେତେ?
ରୁହ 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 ରୁହ, ନିଅ ତମେ ପାଉଣା।
ଏଇ ପୁରା ଭାଇ ହେଇଗଲେ। ଭାଇମାନେ ରାକ୍ଷୀ ବାନ୍ଧିଲେ ଦିଅନ୍ତିନି, ଭଉଣୀମାନେ ଦେଇଦେଲେ। ଖୁସି ଏବେ ଟିକେ ଖୁସି ନା ଦରକାର ଭାଇ?
ଆମ ଭାଇ ଭାଇ।
ଚାଲ ଘରୁ ବାହାରି ପଳେଇବା। ଚାଲ ଘରୁ ଦେଖିବା, ଯୋଉଠି ଭାଇ ମିଳେ ସେଇଠି ବାନ୍ଧିଦବ।
ଚାଲ।
ଚାଲ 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 ଚାଲ।
ତୁ ମୋ ଭାଇ, ଇଏ ମୋ ଭାଇ।
ତୁ ମୋ ଭାଇ, ହେଲା, ତୁ ମୋ ଭାଇ, ମୁଁ ତୋ ଭାଇ, ହେଲା।
ଭାଇମାନଙ୍କୁ ମିସ୍ କରୁଛ ଟିକେ ଏଇଠି ମେସେଜ ଦେଇଦେ ତମ ଭାଇମାନଙ୍କ ପାଇଁ। ସୋନୁ ଭାଇ, ବିଶା ଭାଇ, ଦିବୁ ଭାଇ, ଜୋଜୋ ଭାଇ, ମନୀଷ ଭାଇ।
ଜୋଜୋ ଆଜି ପୁରା ତିନିଟା ରାକ୍ଷୀ ବାନ୍ଧି ଦେଇଛି।
ହଁ, ସକାଳୁ ସକାଳୁ ବାନ୍ଧି ସାରିଲାଣି। କ'ଣ ଦଉନ ଭାଇମାନଙ୍କ ପାଇଁ ମେସେଜ?
ଭାଇମାନଙ୍କ ପାଇଁ ତ ବହୁତ ମିସ୍ କରୁଛୁ।
ଭାଇମାନଙ୍କୁ ରାକ୍ଷୀ ପଠେଇ ପାରିଲନି, ବହୁତ ମିସ୍ କରୁଛ।
ମୁଁ ଯେତିକି ବାନ୍ଧି
ଆଉ ଭାଇମାନେ ବୁଝିପାରୁଥିବ ଏମାନଙ୍କ କଥା, ରାଗିବନି ଜମା। ନିଜେ ନିଜେ ରାକ୍ଷୀ କିଣିକିରି ବାନ୍ଧି ଦେଇଥିବ, ସେ ବାକି ପଇସା ଆମେ ଦେଇଦେବୁ।
ଆଉ ଯାହା ଗିଫ୍ଟ ପଇସା ବି
ମିଠା ବି, ମିଠା ମିଠା ପଇସା ବି ଆମେ ଦେଇଦେବୁ।
ପଇସା ପଠେଇଦବ।
ଭାଇମାନେ ଦେଖୁଥିବ, ଦିବୁ ଭାଇ, ସୋନୁ ଭାଇ, ବିଶିଆ ଭାଇ, କେହି ରାଗିବନି। ଆଉ ଜୋଜୋ ଭାଇ ତ ଛୋଟିଆଟା, ସେ ତ ଶୁଣିପାରିବନି।
ଆଉ ରହିଲା ମନୀଷ।
ଆଉ ରହିଲା ମନୀଷ ଭାଇ। ସମସ୍ତେ ଆର ବର୍ଷକୁ ଜଲ୍ଦି ଜଲ୍ଦି କରୋନା ପଳଉ। ଆର ବର୍ଷ କ'ଣ ହେଇଥିବ କେଜାଣି, କିଏ ଜାଣିଛି।
ଆଉ ଯଦି କରୋନା ଭଳିଆ ଭଗବାନ କିଛି ନ ହେଇଥାଉ, ସେମିତି ଭଲ ହେଇଥାନ୍ତୁ।
ବନିଆନି।
ଆର।
ବର୍ଷ ଆମେ ଆଉ ଥରେ ଧୁମଧାମ ସେ ରାକ୍ଷୀ ବାନ୍ଧିବା।
ଓକେ।
ତୁ ତ ନଥିବୁ ଗାଁରେ, କହିଲା ଧୁମଧାମ।
କାଇଁ, ମୁଁ କାଇଁ ଯିବି କି?
ତୁ ତ ଏଇଠି ଥିବୁ।
ଶାଶୁ ଘରୁ ପଳେଇଥିବ, ଶାଶୁ ଘରୁ ପଳେଇଥିବ, ଶାଶୁ ଘରୁ ଆସିବ ନା କ'ଣ?
ମୁଁ ଯୋଉ
ନା।
ତୁ ଆମର ଗାଁରେ ଥିବୁ ହେଲା, ଆମେ ରାକ୍ଷୀ ପଠେଇଦବୁ। ତୁ
ତୁ
ଆଉ ତୁ କୋଉଠି ଥିବୁ କି? ଏ ଇଏ କୋଉଠି ଥିବ? ଇଏ କହୁଛି ମୁଁ ଏଇଠି ରହିଲି ବୋଧେ।
ନା, ମୁଁ ଯିବି କିନ୍ତୁ।
ରାଜ ବି ରାକ୍ଷୀ ବାନ୍ଧି ନାହାନ୍ତି, ଯାଇଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ରାଜଙ୍କ ହାତରେ ରାକ୍ଷୀ ବନ୍ଧା ହେଲାନି। ତାଙ୍କ ଭଉଣୀମାନେ ଆସିପାରିଲେନି। ଏଇଠି 2 ଜଣ ଭଉଣୀ ଅଛନ୍ତି। ମୋ ନଣନ୍ଦ ଯିଏ ନିଜ ନଣନ୍ଦ, ମାନେ ମିନ୍ସ ରାଜଙ୍କ ଭଉଣୀ, ସେ ତ ସାଲେପୁର ସାଇଡ଼୍ରେ, ସେ କେବେ ଆସନ୍ତିନି। ରାକ୍ଷୀ ପଠାନ୍ତି ବେଳେବେଳେ, ମାନେ ସବୁବେଳେ ପସିବୁଲ୍ ହୁଏନି। ତାପରେ ଏଇଠି 2 ଜଣ ନଣନ୍ଦ ଯିଏ ଭୁବନେଶ୍ୱର ରହୁଛନ୍ତି, ଦାଦା ଶ୍ୱଶୁରଙ୍କ ଝିଅ, ସେ ତ ଏଥରକ ଆସିପାରିବେନି। ଯେମିତି କହିଲି, ଯେଉଁ ଗୋଟେ ନଣନ୍ଦଙ୍କର ଛୋଟ ଛୁଆଟେ, ଆଉ ଏଇ ଟାଇମ୍ରେ ଛୁଆଙ୍କୁ ଧରିକି ଆସିବା କଥା ନୁହେଁ। ଆମ ଘରେ ବି ସମସ୍ତଙ୍କୁ ଥଣ୍ଡା, ତ ସିଏ ଆସିପାରିବେନି। ତାପରେ ଭଲ ତ ହେଇଗଲୁଣି ଆମେ ସମସ୍ତେ। ତାପରେ ଆଉ ଗୋଟେ ନଣନ୍ଦ ଯେ ତାଙ୍କର ଅଫିସ୍, ତାଙ୍କର ବସ୍ ଡକେଇଲେ ଜଲ୍ଦି ଯିବା ପାଇଁ, ସେ କିନ୍ତୁ ପୁରା ରେଡ଼ି ହେଇକିରି କାଲି ମୋତେ ଫୋନ୍ କଲେ ଯେତେବେଳେ, ମୁଁ ପୁରା ବହୁତ ଖୁସି ହେଇକିରି, ଯାହା ହଉ ମୋ ନଣନ୍ଦ ଆସିବେ ଆଉ ମୁଁ ଆପଣମାନଙ୍କ ସହିତ ମିଟ୍ କରେଇଦେବି। ଦେଖେଇଛି ଆଗରୁ ତାଙ୍କୁ ଥରେ ଅଧେ ମମଙ୍କୁ, ଆର ବର୍ଷ ରାକ୍ଷୀରେ ବୋଧେ ଟିକେ ଦେଖେଇଛି। ଆ ଶୋଇବୁ ଆ, ଆ ଶୋଇବୁ ଆ। ତ ସେ ବି ଆସିପାରିଲେନି। ସେ ସକାଳେ ରାତିରେ ମୋତେ ମେସେଜ୍ କଲେ ଯେ ଆଉ ଭାଇ ଭାଉଜ ଟିକେ ଭାଇକି ହେଲେ ପଠେଇଦିଅ। ତ ତାଙ୍କ ଭାଇ କହିଲେ ନାଇଁ, ମୋର ବି କାମ ଅଛି। ତ ଏମାନେ ସମସ୍ତେ ଡ୍ରେସ୍ ଚେଞ୍ଜ କରିଦେଲେ, ମୁଁ ବି ଏବେ ଚେଞ୍ଜ କରିଦେବି, କାହିଁ ପିନ୍ଧିବି? ମନ ଏତେ ଦୁଃଖ ଯେ କାହା ହାତରେ ମୁଁ ରାକ୍ଷୀ ବାନ୍ଧି ପାରିଲିନି ଏଥରକ। ଭାବିଥିଲି ଯେ ଭିଣେଇ ଆସିବେ, ଭିଣେଇ ଲାଷ୍ଟ ମୋମେଣ୍ଟରେ ଧୋକା ଦେଇଥିଲେ, ଧୋକା ନେଇ ଧୋକା ଦେଇଥିଲେ, ଭିଣେଇ ବି ମନ ଭାଙ୍ଗିଦେଲେ ଶୋଇପଟରେ। ସେ ହଠାତ୍ କହିଲେ ଯେ ନାଇଁ, ମୁଁ ଆସିବିନି, ଯିବିନି। ତାପରେ ଭାବିଲି ଯେ ଭାଇମାନେ ନା ହଉ, ତାହେଲେ ଭିଣେଇଙ୍କ ହାତରେ ବାନ୍ଧିବି, ତ ହେଲାନି। ଚିକୁ ହାତରେ ବାନ୍ଧିଥାନ୍ତି, ଚିକୁ ପାଖକୁ ମୁଁ ଯାଇପାରିଲିନି, ରାଜ ମୋତେ ନେଇକି ଯାଇପାରିଲିନି। ଆଉ ଚିକୁକୁ ମୁଁ ଆଜି ଡାକୁନି, କାହିଁକିନା ଏକ ତ କରୋନା ପାଇଁ ମାନେ କିଏ ମାନେ ନ ଗହଳେଇବା ଭଲ, ଦୁଇରେ ଲିସା ଆଉ ସଚି ଆସିବାର ଅଛନ୍ତି, ଚିକୁ ଆସିପାରିବନି। ତ ଏମିତି ବହୁତ ମନ କଷ୍ଟ। ଦେଖିବା ଦେଇ ଯାଇଛି, ଯଦି ଭିଡ଼ିଓ ବନେଇଥିବ। ଗାଁରୁ ବି ଭିଡ଼ିଓ ମଗେଇଛି ମୋ ଭାଇ ନା, ମୋ ଭାଇ ବି, ମୋ ଭାଇ ମୁଁ କହେ ନା ବାବୁ, ବାବୁ ବି ଆସିଥାନ୍ତା। ଆମ ଗାଁରୁ ଗାଡ଼ି ଆସେ ଡାଇରେକ୍ଟ, ଯେଉଁ ଆମର ଚିହ୍ନା ପରିଚୟ, ସେଇ ଗାଡ଼ିରେ ଆମେ ଯଦି କହିବୁ ଯେ ମୋ ଭାଇକି ବସେଇଦେ, ବାପା ଆସିକି ବସେଇଦେବେ। ତ ଭାଇ ଆସିକିରି ରସୁଲଗଡ଼ରେ ପହଞ୍ଚାଏ, ରାଜ ଯାଇ ତାକୁ ନେଇ ଆସନ୍ତି। ସେ ଆମର ଚିହ୍ନା ଗାଡ଼ି ବାଲା, ତ ସେ ନେଇ ଆସନ୍ତି। ସେ ଗାଡ଼ି ବି ଏବେ ବନ୍ଦ, ସେ ଚାଲୁନି। ମାନେ ଏତେ ଅପସେଟ୍ ଯେ ମୋ ଭାଇ ଆର ବର୍ଷ ଆସିଥିଲା, ରାକ୍ଷୀ ବାନ୍ଧିଥିଲି, ମନେ ପଡ଼ୁନି, ବ୍ଲଗ୍ ଦେଖିଲେ ମନେ ପଡ଼େ ମୋ ଭାଇ ଆସିଥିଲା କି ନାହିଁ। ହଁ, ଆସିଥିଲା ବୋଧେ। ତ ସେ ବି ପାଣି ପିଇକି ଆସିଛୁ, ତ ସେ ବି ଆସିବନି। ତ ଏମିତି ଭିତରେ ଆଉ କାହିଁକି ଆଉ ଏ ସଜବାଜ, ଭାଇମାନଙ୍କ ହାତେ ତ ରାକ୍ଷୀ ବାନ୍ଧି ହେଲାନି, ସଜବାଜ ହେଇକିରି ଭାବିଥିଲି କାଳେ ଆସିବେ, କିନ୍ତୁ ୱେଟ୍ କରି କରି ତ ଆସିବାର ହେଲାନି। ଦେଖିବା, ମୁଁ ଏବେ ଯାଉଛି ଚେଞ୍ଜ କରିଦେବି। ଆଉ ଯଦି ଦେଇ ଆଣେ, ଆଉ ଗାଁରୁ ଭିଡ଼ିଓ ବି ମଗେଇଛି ମୋ ଭାଇକୁ, ପିହୁର ମମି ରାକ୍ଷୀ ବାନ୍ଧିଥିବ, ଆଉ ସେ ଭିଡ଼ିଓ ଆସିବ, ତାକୁ ମଗେଇଛି ମୁଁ। ଯଦି ଜୋଜୋ କିନ୍ତୁ ରାକ୍ଷୀ ବାନ୍ଧିଦେଇଛି, 3ଟା ରାକ୍ଷୀ ବାନ୍ଧିଦେଇଛି ଜୋଜୋ। ତା କ୍ୟୁଟ୍ କ୍ୟୁଟ୍ ହାତରେ ଭିଡ଼ିଓ କଲ୍ କରିଥିଲା, 3ଟା ରାକ୍ଷୀ ସେ ବାନ୍ଧିଛି। ଆମର ଗୋଟେ ବର୍ଷ ଛୁଆକୁ ନ ହେବା ଯାକେ କିଛି କରାଯାଏନି, ମିନ୍ସ ଏଇସବୁ ପର୍ବ ଛୁଆ ପାଇଁ। କିନ୍ତୁ ଛୋଟ ଛୁଆ ଯେହେତୁ ଗାଁରେ ପିଲାମାନେ ଆସି ବାନ୍ଧେଇଛନ୍ତି, ତ ବାନ୍ଧେଇଛି। ତ ସେଇ ରାକ୍ଷୀ, ତୋତେ ଶୀତ ହେଉଛି କି? ତ ସେଇ ଜୋଜୋ ରାକ୍ଷୀ ବାନ୍ଧିଦେଇଛି। ତ ମୋ ପୁତୁରା ମାନେ ବି ରାକ୍ଷୀ ବାନ୍ଧିଦେଇଛନ୍ତି, ତାଙ୍କୁ ବାନ୍ଧିଦେଇଛନ୍ତି ସବୁ। ଆମର ସବୁ ଆଉ ଝିଅମାନେ ଅଛନ୍ତି ତ ବାନ୍ଧିଦେଇଛନ୍ତି, ଝିଆରୀମାନେ ସବୁ ଅଛନ୍ତି ଗାଁରେ, ସେମାନେ ବାନ୍ଧିଦେଇଛନ୍ତି। ଆଉ ମୁଁ ଭିଣେଇଙ୍କ ପାଇଁ ରାକ୍ଷୀ ଦେଇପାରିଲିନି, ଆଉ ଚିକୁ ପାଇଁ କିନ୍ତୁ ରାକ୍ଷୀ ପଠେଇ ଦେଇଛି। ତ ଏମିତି ଆଉ। ତ ମୋ ଭାଇ କିନ୍ତୁ ସିଓର ଆସିଥାନ୍ତା। ତ ଭାଇ ଯେହେତୁ ଆସିବନି, ତା ପିହୁର ମମି ରାକ୍ଷୀ ତାକୁ ବାନ୍ଧିବ। ଆମ ତିନି ଭଉଣୀଙ୍କର 3ଟା ରାକ୍ଷୀ ସେ ବାନ୍ଧିଦେବ, ମୁଁ ତାକୁ କହିଛି। ତ ତାକୁ କହିଛି ଗୋଟେ ଭିଡ଼ିଓ ବନେଇକି ଦବ, ଦେଖିବା ଗାଁରେ କେମିତି କ'ଣ ମିଠା ମିଳିଲାନି। କହିଲେ ତୋ ଭିଡ଼ିଓରେ ତୁ କ'ଣ ଭାବିବେ ସେମାନେ ଯେ ଗାଁରେ ସବୁଠି ବୁଲି ଆସିଲେ ମିଠା ମିଳିଲାନି ବିଲକୁଲ। ତ ତାକୁ ମଗେଇଛି ଆମ ଗାଁରେ ରାକ୍ଷୀ, ଫାର୍ଷ୍ଟ ଟାଇମ୍ ମୁଁ ବି ଦେଖିବି ସେ କେମିତି କ'ଣ ରାକ୍ଷୀ ବାନ୍ଧେ। ଦେଖିବା ସେ ଭିଡ଼ିଓ ଦଉଛି କି ନାହିଁ, ନଦେଲେ ତ ତାପରେ ହବ ଆଜି ଆଉ ନା କ'ଣ କହୁଛୁ? ତାପରେ ତୋ ମାମା ଉପରେ ହବ ଆଜି ଯଦି ନଦବ। ତ ଆଉ ଦେଖିବା ଦେଇ କ'ଣ କ'ଣ ସବୁ ଭିଡ଼ିଓ ଆଣିକି ଆସୁଛି କି ନାହିଁ ଲିସା ଆଉ ସଚିଙ୍କର। ଚାଲନ୍ତୁ, ମୁଁ ଯାଉଛି ଚେଞ୍ଜ କରିଦେବି। ଯଦି ସେ ଭିଡ଼ିଓ ଆଣିକି ଆସେ ତାହେଲେ ମୁଁ ଆଡ଼। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଗାଁରୁ ଭିଡ଼ିଓ ଆସିପାରିଲାନି, କାହିଁକିନା ଗାଁରେ ବର୍ଷା ଘଡ଼ଘଡ଼ି ପ୍ରବଳ ହେଉଥିଲା, ଅନ୍ଧାର ଥିଲା। ତ ବାବୁକୁ ରାକ୍ଷୀ ବାନ୍ଧିବାର ଭିଡ଼ିଓ ମୋ ପାଖକୁ ଆସିପାରିଲାନି। ତ ମୁଁ ଏଇଠି ଦେଖେଇ ଦେଉଛି ଚିକୁକୁ ରାକ୍ଷୀ ବାନ୍ଧିବାର। ଚିକୁ ଆପଣମାନଙ୍କୁ ମୁଁ କହିଛି, ଚିକୁ ମୋ ମାଉସୀଙ୍କ ପୁଅ, ମୁଁ ସବୁବେଳେ ରାକ୍ଷୀ ବାନ୍ଧେ ସବୁ ବର୍ଷ। ଆଉ ଏଇ ବର୍ଷ ଯାଇପାରିଲିନି, ଆଉ ଦେଇ ଯାଇଥିଲା ତାଙ୍କ ଘରକୁ, ତ ଦେଇ ତାକୁ ରାକ୍ଷୀ ବାନ୍ଧିଲା, ଦେଖେଇଦେଲି ଟିକେ ଗୋଟେ ଛୋଟ କ୍ଲିପ୍ସଟେ। ତାପରେ ଦେଖନ୍ତୁ, ଏଇଠି ଲିସା ଆସିଛି ତାଙ୍କ ଘରକୁ। ଯେଉଁ ମୁଁ କହିଥିଲି ନା ଆପଣମାନଙ୍କୁ, ଯେଉଁ କ'ଣ ଜୋଇଁ ଡକରା, ସେଇଥିରେ ଯେଉଁ ଗହ୍ମା ପୂର୍ଣ୍ଣିମା ଡକରା ଆମର ଅଛି, ଆପଣମାନଙ୍କର ଅଛି କି ନାହିଁ କହିବେ। ତ ଲିସା ଆଉ ତାର ଜ୍ୱାଇଁ ଆସିଛନ୍ତି, ଲିସା ଆଉ ସଚି ଆସିଛନ୍ତି। ଚିକୁକୁ ଲିସା ରାକ୍ଷୀ ବାନ୍ଧି ଦେଉଛି। ଆଉ ତାପରେ ମୁଁ ଦେଖେଇବି। ସେମାନେ ଡାଇରେକ୍ଟ କଥା, ସେମାନେ ତ କ୍ୟାମେରାରେ ଏତେ କମ୍ଫର୍ଟେବଲ୍, ତାଙ୍କୁ ମୁଁ ଏତେ ବ୍ଲଗ୍ରେ ନେଇନି, ସେ କଥା କେବେ ହେଇନାହାନ୍ତି। ବାସ୍ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି। ତାପରେ ଜ୍ୱାଇଁଙ୍କୁ ବି ଦେଖେଇବି।
ଜଣାପଡ଼ିଲା।
ମତେ ବାସ୍ନାଟା ଗନ୍ଧ।
ବାସ୍ନାଟା ପୁରା ଗନ୍ଧଉଛି।
ଟେଷ୍ଟ କରନ୍ତୁ, କୁହନ୍ତୁ କେମିତି ଲାଗିଲା।
ପାଣି ଟିକେ ଆଣି ମନ୍ତ୍ର କରି ଖାଇବା। ଭାତ ଡାଲମା ମିଶେଇକି ଖାଆନ୍ତି ତ?
ନା ନା।
ଅଲଗା ଅଲଗା ସବୁ ଖାଇବ।
ତମେ ଯାହା କହୁଛ ଯେତେବେଳେ ଭିଡ଼ିଓ ସୁଟିଂ
ସତ ନା କଣ? ସୁଟିଂ ମୁଁ ପାଉଡର ଟିକେ ଆଣ।
ସେଠି ପାଖରେ ଠିଆ, ସୁଟିଂ କରିଦବା। ତମେ ଚିକୁ ଠିଆ, ଜଗିକି ଥା।
ଘିଅ ନା କଣ? ଘିଅ ପଡୁଛି କି?
ହଁ ହଁ।
ୱାହ, ଫାଣ୍ଟାଷ୍ଟିକ୍।
କଣ ହେଇଛି, କଣ ହେଇଛି?
ବହୁତ ବଢ଼ିଆ ହେଇଛି।
ଘିଅ ପଡିଛି ତ।
ହୁଁ, ତମ ଶାଶୁ ମା ଘିଅରେ ଛୁଙ୍କ ଦେଇଛନ୍ତି।
ଡାଲମା ବି ଘିଅରେ ଛୁଙ୍କ।
ତାପରେ ମୁଁ ଖଟା ଖାଅ।
କଣ ମୁଁ ଏତିକି କଥା ଖାଇବି?
ନା, ଆଉ ଦିଆ ହବ।
ଦିଆ ତ ଖାଇବ ଆଗେ, ସେତିକି ଖାଇଲା ପରେ ତ ମୁଁ ଖାଇବିନି ଆଉ ଦେଖିବ।
ପେଟ୍ରୋଲ ଖାଆନ୍ତି କି?
ନା।
ତମ ଶାଶୁଙ୍କ ଦେହ ଭଲ ନାହିଁ ନା, ଆହୁରି କେତେ କଣ ଆଇଟମ୍ କରି ପକେଇଥାନ୍ତେ।
ହଁ ହବ, ଆଉ ଦି ଜଣ ଭଲ ହବ କରିଦେବେ।
କୁହ ଟିକେ କେମିତି ହେଇଛି, ହାତର ଟିକେ ଏକ୍ସପ୍ରେସନ ଦିଅ।
ଖାଇସାରିଲେ ଏକାଥରେ ଦେଇଦେବ।
ଏମିତି କହୁନ ଟିକେ, ଏମିତି କୁହ।
ଏମିତି କରନ୍ତି ତ?
ହଁ।
ଓକେ।
Nice nice.
ହଁ, ଆମେ ବାପା କେବେ ଆସିବେ? ହଁ, ଆମେ ଶୁଖେଇଦେବୁ। ଆଉ କିଛି ନାହିଁ, ଲିସା ପଠେଇଥିଲା ରାକ୍ଷୀ, ଏବେ ବନ୍ଧା ହଉଛି ରାଜୁଙ୍କୁ।
ରାକ୍ଷୀ ବାନ୍ଧିଦେଲି ହେଲା। ଦିନମାନ ଆଜି ଅନେଇ ଅନେଇ ଏବେ ବାନ୍ଧିଲି ଆସି ଡ୍ୟୁଟିରେ ଆସିକିରି ହେଲା। ଦେଖେ, ସନ୍ଧ୍ୟାବେଳେ ଆସି ବାନ୍ଧିଲି, ଏଇ ତୋର ମିଠା ଖାଇଲି ହେଲା।
ସନ୍ଧ୍ୟା ବେଳେ ଆସିକି ବାନ୍ଧିଲେ। ଫ୍ରେଣ୍ଡସ୍ ମାନେ ଦେଖିଲେ ରାଜଙ୍କ ହାତରେ ଫାଇନାଲି ରାକ୍ଷୀ। ମୁଁ ଆଉ ବ୍ଲଗ୍ କରିନଥାନ୍ତି, କ୍ଲୋଜ୍ କରିଦେଇଥିଲି, କିନ୍ତୁ ଯେତେବେଳେ ଲିସାର ରାକ୍ଷୀ ବନ୍ଧା ହେଲା ରାଜଙ୍କ ହାତରେ, ମୁଁ ଆଉ ସମ୍ଭାଳି ପାରିଲିନି, ମୁଁ ପୁଣି ବ୍ଲଗ୍ କଲି। ତ ଦେଖନ୍ତୁ, ଲିସା ମାନେ ଲିସା ହବ ତାଙ୍କ ଶାଳୀ। ତ ନଣନ୍ଦ ମାନେ ଆସିପାରିଲେନି, ଲିସା ରାକ୍ଷୀ ପଠେଇ ଦେଇଛି ଦେଇ ହାତରେ। ତ ଲିସାର ରାକ୍ଷୀ ବନ୍ଧା ହେଇଗଲା, ମିଠା ବି ଖାଇଦେଲେ, ବାସ୍ ସରିଲା। ତ ଆମେ ଏଇଠି ରହିଲୁ। ଯାହା ହଉ, ଫାଇନାଲି ରାଜଙ୍କ ହାତରେ ରାକ୍ଷୀ ଆଜି ବନ୍ଧା ହେଲା। ତ bye bye, like share comment କରିଦେବେ। ଆମେ ଯାଉଛୁ ଖାଇ ପିଇବୁ, ଆଜି ବହୁତ ଟାୟାର୍ଡ ଆଉ ମନ ବି ଟିକେ ଦୁଃଖ ଦୁଃଖ ଅଛି।
ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ତ ୟା ଭିତରେ ଆଜିର ବ୍ଲଗ୍ ସରିଲା। କାହା ହାତରେ ମୁଁ ରାକ୍ଷୀ ବାନ୍ଧି ପାରିଲିନି, ମୁଁ ଖାଲି ପଠେଇଥିଲି ଚିକୁ ପାଇଁ।
ଏ କରୋନା ପାଇଁ କିଏ କାହାଠୁ ଯାଇପାରିଲେନି ଆଉ ବାନ୍ଧିବାକୁ।
ହଉ, ବାଏ।